ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ 2023 ପାଳନ ଅବସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପର୍ଯ୍ୟାୟକ୍ରମେ ଆୟୋଜିତ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମମାନ ପାଳନ ଅବସରରେ ପୁରୁଷୋତ୍ତମପୁର ସହରସ୍ଥିତ ତାରାତାରିଣୀ ମହାବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସେହିପରି ସମ୍ମାନିତ ଭାବେ ବ୍ରହ୍ମପୁର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ବ୍ରହ୍ମପୁର ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ନିର୍ଦ୍ଦେଶକ ସୁଶାନ୍ତ ଦାସ, କଲେଜ ପରିଚାଳନା କମିଟି ସଭାପତି ବାସୁଦେବ ମହାପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ସେନାପତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସେହିପରି ଅଧ୍ୟାପକ ଡକ୍ଟର ସୁବ୍ରତ ଷଢ଼ଙ୍ଗୀ ସମ୍ପାଦକ ବିବରଣୀ ପଠନ କରିଥିଲେ। ଉକ୍ତ ଉତ୍ସବରେ ଅଧ୍ୟାପକ ଡକ୍ଟର ପ୍ରବୀର କିଶୋର ପ୍ରଧାନ ସ୍ୱାଗତଂ ସଙ୍ଗୀତ ପରିବେଷଣ କରିଥିଲେ। ନୋଡାଲ ଅଫିସର ଅଧ୍ୟାପକ ଶ୍ରୀରାମ ମିଶ୍ର, ଅଧ୍ୟାପିକା ବନିତା ଖୁଣ୍ଟିଆ, ସୁରେନ୍ଦ୍ର ପଣ୍ଡାଙ୍କ ପ୍ରମୁଖ ସଭାପତି ଉତ୍ସବକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ସ୍ଥାନୀୟ ଜନପ୍ରତିନିଧି ତଥା ସର୍ବବର୍ଗୀୟ ବିଜେଡି ନେତୃବୃନ୍ଦଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଚାମ୍ପିୟନ ଭାବେ ସ୍ୱତନ୍ତ୍ର ପୁରସ୍କୃତ କରାଯାଇଥିବା ଛାତ୍ରଛାତ୍ରୀ ହେଲେ ପୂଜା ବେହେରା, ଚନ୍ଦନ ବସ୍ତିଆ, ବିଧୁଭୂଷଣ ସ୍ୱାଇଁ ସହ ଅନ୍ୟ ଛାତ୍ରଛାତ୍ରୀ ଉତ୍ସାହିତ କରିବା ସହିତ ବିଜୟୀ ପ୍ରତିଯୋଗିତା ତଥା ଦଳକୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ।
To light the lamp and the associates as well as the nodal officers to assist chief guest and all other lighting the lamp.
ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଆମର ଆଜିର ମୁଖ୍ୟ ଆକର୍ଷଣ ଆମର ଅତି ଲୋକପ୍ରିୟ ଯୁବ ବିଧାୟିକା ମାନ୍ୟବର ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମହୋଦୟା, ଆମର ଅନ୍ୟତମ ଅତିଥି ଆଞ୍ଚଳିକ ନିର୍ଦ୍ଦେଶାଳୟ ବ୍ରହ୍ମପୁରର ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ମହୋଦୟ, ଏଇ ମହାବିଦ୍ୟାଳୟର ଡକ୍ଟର ଅବଦୁଲ କଲାମ ସେ ଗୋଟେ ବଢିଆ କଥା କହିଥିଲେ। ମୁଁ ଯଦି ଗୋଟେ ଗୋଟେ କରି ପିଲାଙ୍କୁ ପଚାରିବି ଯେ ପିଲାମାନେ, ତମେ +2 ପଢୁଛ, +3 ପଢୁଛ, ତମମାନଙ୍କର ଲକ୍ଷ୍ୟ କଣ, ତମମାନଙ୍କର ସ୍ୱପ୍ନ କଣ, ଅଧିକାଂଶ ଉତ୍ତର ଦେଇପାରିବନି। କାହିଁକି? ତମେମାନେ ସ୍ଥିର କରିନ। ତମେମାନେ ଭାବୁଛ ବାପା ମା ମାନେ ଆମକୁ ବହୁତ କଷ୍ଟ କରି ପଇସା ଦେଇଛନ୍ତି, ଆମେ ପାଠ ପଢୁଛୁ, ତାପରେ କଣ କରିବୁ କଣ ନ କରିବୁ ଦେଖିବା, ପରୀକ୍ଷା ସରୁ। ଇଏ ସ୍ୱପ୍ନ ନୁହଁ, ଇଏ ସ୍ୱପ୍ନ ନୁହଁ। ସ୍ୱପ୍ନ
ଋଣୀ। ମୁଁ ପୁନର୍ବାର ଆଉ ଗୋଟେ କଥା ସାର୍ଙ୍କର ପରିଚୟ ନେଇ କହିବାକୁ ଚାହେଁ। ବିଗତ ବର୍ଷ ଆମେ ଯୁକ୍ତ ଦୁଇ
ଓଡ଼ିଶା, ସମୃଦ୍ଧି ଓଡ଼ିଶା ଗଢ଼ି ତୋଳିବାରେ ଏ ଯେଉଁ ତାରାତାରିଣୀ କଲେଜର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ ମହୋଦୟ ଉପସ୍ଥିତ ଅଛନ୍ତି, ସିଦ୍ଧାନ୍ତ ସାର୍ ଉପସ୍ଥିତ ଅଛନ୍ତି, ବ୍ରହ୍ମପୁରରୁ ଆସିଥିବା ଦୁଇ ଜଣ ସିଦ୍ଧାନ୍ତ ସହିତ ସେ ସାର୍ଙ୍କ ଅଛନ୍ତି। ତା ସହିତ ଏ କଲେଜର ପ୍ରେସିଡେଣ୍ଟ ବାସୁ ମହାପାତ୍ର ଉପସ୍ଥିତ ଅଛନ୍ତି। କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ସମସ୍ତ କ୍ଷେତ୍ରରେ ଅନ୍ଧାରରେ ଯଦି ଥବ, ସେ ଆଲୋକକୁ ଆଣୁଛନ୍ତି, ପ୍ରତ୍ୟେକ ଖବରକୁ ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ମୁଁ ମିଡ଼ିଆ ବନ୍ଧୁ ଗଢ଼ି ଉଠିଛି, ସେ ହେଉଛି ଆମର ଇଷ୍ଟ ଦେବୀ ମା ତାରାତାରିଣୀ। ଆଜି ଏହି କାର୍ଯ୍ୟକ୍ରମର ଅନ୍ତିମ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ଜଣାଉଛି। ଆଜି ଏମିତି କୌଣସି କଲେଜରେ ଏତେ ସବୁ ମାନେ ଏତେ ଦିନ ଧରି ପ୍ରୋଗ୍ରାମ ହେଇତ ହେଲେ ମୁଁ ବିଶ୍ୱାସ କରୁନାହିଁ ଯେ କି ତାରାତାରିଣୀ କଲେଜରେ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ମୁଁ ଭାବୁଛି ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।